କରିବା ପାଇଁ।
ଆଜ୍ଞା, ଠିକ ଅଛି। ଯଦି ମକର ରାଶି କଥା କହୁଛେ, ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ଯଦି କୌଣସି ଶୁଭ କାମ କରିବାକୁ ଚାହୁଁଛନ୍ତି ତାହେଲେ କରନ୍ତୁ ନାହିଁ। ଠିକ ଅଛି। ଯଦି ଆମେ ବର୍ତ୍ତମାନ ଆସିବା କୁମ୍ଭ ରାଶିକୁ, କୁମ୍ଭ ରାଶିରେ କଣ ପରାମର୍ଶ?
କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଯେହେତୁ ତୃତୀୟ ଚନ୍ଦ୍ର ରହିଛି, ବହୁତ ଭଲ ଯୋଗ ରହିଛି, କିଛି ଅସୁବିଧା ନାହିଁ। ସାନ ଭାଇର କିଛି ଗୋଟେ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ତେଣୁ ସେ କୁମ୍ଭ ରାଶି ବ୍ୟକ୍ତି ସାନ ଭାଇକି କୁହନ୍ତୁ ଯେ ଆଜି ଦିନଟି ଟିକେ ଜଗି ରଖି ଚଳୁ, ତାପରେ ସେ ଯୁଆଡ଼େ ଯାଇପାରିବେ। କିନ୍ତୁ ଆଜି ଦିନ ଯଦି ଯିବାକୁ ପଡ଼ୁଛି, ଯାତ୍ରା କରିବାକୁ ପଡ଼ୁଛି, ସାନ ଭାଇକି କୌଣସି କାମ କରିବାକୁ ପଡ଼ୁଛି, ତାହେଲେ ସେଥିରୁ ସେ ଟିକେ ବିରତ ରହୁ ଆଜି ଦିନଟି।
ଠିକ ଅଛି। ଆମେ ଆଉ ଗୋଟିଏ ରାଶି ରହିଲା ମୀନ ରାଶି, ଆମେ ଆଲୋଚନା କରିବା, କିନ୍ତୁ ଆମ ସହିତ ନରେଶ ଦାସ ଗବେଷକ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏଇ ଚନ୍ଦ୍ରଗ୍ରହଣକୁ ନେଇ ଆମେ ଆଲୋଚନା ଯେତେବେଳେ କରୁଛେ, ରାଶି ଗୁଡ଼ିକ ଉପରେ ପ୍ରଭାବ ପଡ଼ିବ ଆଲୋଚନା କରୁଛେ, କିନ୍ତୁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଏଇ ଯୋଉ ଚନ୍ଦ୍ରଗ୍ରହଣର ଏତେ ଗୁଡ଼ିଏ ଆଲୋଚନା, ଏତେ ଗୁଡ଼ିଏ ବାଦ ବିବାଦ କାହିଁକି, କଣ ପାଇଁ ଚନ୍ଦ୍ରଗ୍ରହଣ ଏତେ ଗୁରୁତ୍ୱ ବହନ କରେ?
ଶୁଣନ୍ତୁ, ଏଇ ଯେଉଁ ଶାସ୍ତ୍ର ଆମର ରଚନା କରାଯାଇଛି, ଏ ଆଜିର ଶାସ୍ତ୍ର ନୁହେଁ। ଏ ଜ୍ୟୋତିଷ ଶାସ୍ତ୍ରର ଟିକେ ଇତିହାସ ଆମେ ଜାଣିବା ଦରକାର। ଜ୍ୟୋତିଷ ଶାସ୍ତ୍ର ହେଉଛି ବେଦର ଗୋଟିଏ ଅଙ୍ଗ। ଆଉ ଆପଣ ଜାଣନ୍ତି, ଯେତେବେଳେ ଭଗବାନ ଏ ସଂସାରକୁ ସୃଷ୍ଟି କଲେ, ଯାହା ଆମର ପୌରାଣିକ ମତ ଅନୁସାରେ ମୁଁ କହୁଛି, ସେତେବେଳେ ଯସ୍ୟ ନିଶ୍ଵସିତଂ ବେଦାହା, ତାଙ୍କର ନିଶ୍ୱାସ ପବନରୁ ବେଦ ଗୁଡ଼ିକ ବାହାରିଛି। ଇଏ ହେଉଛି ଆମ ଶାସ୍ତ୍ର। ତେଣୁ ବେଦ ହେଉଛି ମାନେ ଅପୌରୁଷେୟ, ତାକୁ କୌଣସି ଲୋକ ନିର୍ମାଣ କରିଛନ୍ତି ଏମିତି ନୁହଁ। କୌଣସି ଲୋକ ଦାବି କରିପାରିବ ନାହିଁ ଯେ ମୁଁ ବେଦକୁ ନିର୍ମାଣ କରିଛି। ତେଣୁ ବେଦ ହେଉଛି ଅପୌରୁଷେୟ, ଅର୍ଥାତ୍ ଭଗବାନଙ୍କର ନିଶ୍ୱାସ ପବନରୁ ହିଁ ଏ ବେଦର ମନ୍ତ୍ର ଗୁଡ଼ିକ ସୃଷ୍ଟି ହେଇଛନ୍ତି। ଏବଂ ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ର ହେଉଛି, ସିଏ ହେଉଛି ବେଦର ଗୋଟିଏ ଅଙ୍ଗ। ବେଦର ଛଅଟି ଅଙ୍ଗ ରହିଛି: ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ, ଜ୍ୟୋତିଷ। ଯେଉଁ ଚାରି ବେଦ, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ଏଇ ଚାରି ବେଦ ଏବଂ ଛଅଟି ହେଉଛି ତାର ଅଙ୍ଗ। ତେଣୁ ଏଇ ଯେଉଁ ଛଅ ଅଙ୍ଗ ଭିତରେ ଗୋଟିଏ ହେଉଛି ଜ୍ୟୋତିଷ। ଜ୍ୟୋତିଷ ହେଉଛି ବେଦର ଚକ୍ଷୁ ସ୍ୱରୂପ। ମଣିଷଟିଏ ସେ ଯେଭଳି ଭାବରେ ବିନା ଚକ୍ଷୁରେ ସେ କ'ଣ ସଂସାରରେ ଚଳିପାରିବା କେତେ କଷ୍ଟକର, ସେମିତି ବେଦ ପଢ଼ିଥିବା ବ୍ୟକ୍ତି ବା ବେଦରେ ଲେଖା ହେଇଥିବା ଯେଉଁ ତଥ୍ୟ ଗୁଡ଼ିକ ତା ଯଦି ଜ୍ୟୋତିଷ ସନ୍ନିବେଶିତ ନ ହୁଏ, ତେବେ ତାହା ବାସ୍ତବିକ ଶାସ୍ତ୍ର ହେଇପାରିବ ନାହିଁ। ତେଣୁ ଜ୍ୟୋତିଷାଂ ଅୟନଂ ଚକ୍ଷୁ, ତେଣୁ ଚକ୍ଷୁ ସ୍ୱରୂପ ହେଉଛି ଜ୍ୟୋତିଷ। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ଯାହା କିଛି ଲେଖାଯାଇଛି ତାହା ବହୁ ପ୍ରାଚୀନ ଏବଂ ତାହା ବେଦର ଗୋଟିଏ ଅଙ୍ଗ ଏବଂ ତାକୁ ଅସ୍ୱୀକାର କରିବାର ଶକ୍ତି କାହାର ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ, ଏବଂ ସେଇଥିପାଇଁ ତ ଆମେ ଆଜି ଆଲୋଚନା କରୁଛେ ଶ୍ରୀଯୁକ୍ତ ଦାସ ଯେ ଜ୍ୟୋତିଷ ଶାସ୍ତ୍ର ବହୁତ ବହନ କରୁଛି ଗୁରୁତ୍ୱ ଏବଂ ତାର ଆମ ଜୀବନ ଉପରେ ପ୍ରତିଟି କ୍ଷେତ୍ରରେ ଏହାର ଗୁରୁତ୍ୱ ବହନ କରୁଛି। ଠିକ ଅଛି, ଆମେ ଆଗକୁ ଆଲୋଚନା ବଢେଇବା, ଗୋଟେ ଛୋଟିଆ ବ୍ରେକର ସମୟ ପରେ ଫେରିବି ଆପଣମାନଙ୍କ ପାଖକୁ।
ବଙ୍ଗୋପସାଗରରେ ସୃଷ୍ଟି ହେବ ଦୁଇଟି ଲଘୁଚାପ। ଏନେଇ ପୂର୍ବାନୁମାନ କରିଛନ୍ତି ଆମେରିକୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲସ୍। ନଭେମ୍ବର ମାସର ଦ୍ୱିତୀୟ ତୃତୀୟ ସପ୍ତାହ ଆରମ୍ଭରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପଛକୁ ପଛ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପାଗ ଅନୁକୂଳ ଥିବା କହିଛନ୍ତି ନିକୋଲସ୍। ତେବେ ସମ୍ଭାବ୍ୟ ଲଘୁଚାପ ନେଇ ଭାରତୀୟ ପାଣିପାଗ ବିଭାଗ କୌଣସି ସୂଚନା ଜାରି କରିନାହିଁ। 9 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ପ୍ରଭାବରେ ତାମିଲନାଡୁ, ଶ୍ରୀଲଙ୍କା, କେରଳ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ବର୍ଷା ହୋଇପାରେ। ନଭେମ୍ବର 9ରୁ 14 ତାରିଖ ଭିତରେ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହୋଇପାରେ। ସେହିପରି 17ରୁ 24 ନଭେମ୍ବର ମଧ୍ୟରେ ସୃଷ୍ଟ ଲଘୁଚାପ ଘନୀଭୂତ ହେଲେ ଦକ୍ଷିଣ ଭାରତରେ ବର୍ଷା ସମ୍ଭାବନା ଥିବାବେଳେ ଓଡ଼ିଶାରେ ପାଗ ମେଘୁଆ ରହିବ। ଶ୍ରୀମନ୍ଦିରରେ ମହିଳା ଭକ୍ତଙ୍କୁ ମାଡ଼ ଅଭିଯୋଗ। ଧର୍ମ ମାସ କାର୍ତ୍ତିକରେ ଶ୍ରୀମନ୍ଦିର ଜଗମୋହନ ଭିତରେ ପୋଲିସ ମାଡ଼ ମାରିଥିବା।
ବ୍ରେକ୍ ପରେ ସ୍ୱାଗତ। ଆଜି କାର୍ତ୍ତିକ ପୂର୍ଣ୍ଣିମା, କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ିଛି ଏବଂ ସେଇଥିପାଇଁ ହୁଏତ ଅନେକ ଗୁଡ଼ିଏ ଆଲୋଚନା, ଅନେକ ଗୁଡ଼ିଏ କ'ଣ କରିବା, କ'ଣ ନ କରିବା, କେଉଁ ରାଶି ପାଇଁ ଶୁଭଙ୍କର, ଏ ଦିଗରେ ଯେତେବେଳେ ଆଲୋଚନା କରୁଛେ, ଆମ ସହିତ ନରେଶ ଦାସ ଅଛନ୍ତି ଗବେଷକ ଏବଂ ଆମ ସହିତ ଶିବଶଙ୍କର ସାହୁ ଅଛନ୍ତି ଜ୍ୟୋତିର୍ବିଦ। ଶ୍ରୀଯୁକ୍ତ ସାହୁ, ଆମେ ଯେତେବେଳେ କୁମ୍ଭ ରାଶି କଥା କହୁଥିଲେ, ଆଉ ଗୋଟିଏ ରାଶି ରହିଗଲା ମୀନ ରାଶି। ମୀନ ରାଶି ସମ୍ପର୍କରେ କ'ଣ କହିବେ, କେତେ ପ୍ରଭାବ ପକେଇବ? ଶ୍ରୀଯୁକ୍ତ ସାହୁ ଶୁଣି ପାରୁଛନ୍ତି?
ଆଜ୍ଞା।
ଆଜ୍ଞା, ମୀନ ରାଶି କଥା ଯଦି ଆମେ ଆଲୋଚନା କରୁଛେ, ମୀନ ରାଶି ଉପରେ କଣ ପ୍ରଭାବ ପକେଇବ?
ମୀନ ରାଶିର ଦ୍ୱିତୀୟ ଚନ୍ଦ୍ର, ତେଣୁ ଚନ୍ଦ୍ର ରାହୁଯୁକ୍ତ ତ ଅଛି, ନିଶ୍ଚିତ ପ୍ରଭାବ ରହିବ। କିନ୍ତୁ ସେମାନେ ଆଜି ଆର୍ଥିକ କାରବାର ନ କରିବା ପାଇଁ ସେମାନଙ୍କୁ କହିବି। ଯଦି କୌଣସି କାଲି କରିପାରିବେ ବା ପରଦିନ କରିପାରିବେ, କିନ୍ତୁ ଆଜି ଦିନରେ କୌଣସି ଫିକ୍ସ ଡିପୋଜିଟ୍ କରିବେନି, କୌଣସି ବ୍ୟାଙ୍କରେ ବା କାହାକୁ ଧାର ଦେଇପାରିବେନି, କାହାକୁ ଯଦି କିଛି କରଜ ଦେବାର ଅଛି ତାକୁ ବି ଆଜି ବିରତ କଲେ ବହୁତ ଭଲ ହେବ। ଏବଂ ପରିବାରରେ କିଛି କଳହ ଯୋଗ ମଧ୍ୟ ହେଇପାରେ। ତେଣୁ ସେଥିପାଇଁ ଯଦି ଅନ୍ୟ ଜଣେ କଳି କରୁଛି ବା କିଛି ଗୋଟା ସମସ୍ୟା ଜଣେ ନୀରବ ରହିଗଲେ ବହୁତ ଭଲ, ନଚେତ ସମସ୍ୟା ବହୁତ ବଡ଼ ହେଇଯାଇପାରେ।
ତ ମୋଟାମୋଟି ଆମେ ଶ୍ରୀଯୁକ୍ତ ସାହୁ ଯଦି ମୀନ ରାଶି କଥା କହୁଛେ, ଶାରୀରିକ କ୍ଷେତ୍ରରେ କୌଣସି ଅସୁବିଧା ନାହିଁ, କିନ୍ତୁ ଯଦି ଆପଣ ପରିବାର ଭିତରେ ଝଗଡ଼ା ବଚସା କରୁଛନ୍ତି ତାହେଲେ ମାନସିକ।